କଣ୍ଟାକ୍ଟ ସହିତ ହେଇଗଲା। ତ ମୋର ଯେଉଁ ଷ୍ଟେସନଟା ଧରିଥିଲା ଆକାଶବାଣୀ ଶିଲଂ, ସେଇଟା ଚେଞ୍ଜ ହେଇକି ଆକାଶବାଣୀ କଟକକୁ ପଳେଇଲା। ଆଉ ବୁଝିଗଲା, ଟପିକ୍ ପୁରା ଚେଞ୍ଜ। ଆଉ ଟପିକ୍ଟା ଥିଲା ଗୋଟିଏ, ସିଏ ଶଳା ତାର ବୋଧେ ତାକୁ ସେ ଲୋକ ଆସିକି ତାକୁ ତା ଦୋକାନ ବନ୍ଦ କରେଇଦେଲା। ସିଏ ଆସିକି ଟେବୁଲ ଧରିକି ବସିଲା। ଆଉ ମୁଁ କହିଲି, ଏଇଟା ପାଇଛି ରେ ପୁଅକୁ, ଆଉ ଆଜି ଭଲ ଖେଚା ହବ। ଆଉ ବୁଝିଗଲା, ଆରମ୍ଭ ହେଇଗଲା ପୁରା ମାଲିଆଠୁ ଆରମ୍ଭ କରିକି ଇଣ୍ଡିଗୋ ପ୍ଲେନ୍ ପର୍ଯ୍ୟନ୍ତ ଚାଲିଲା। ଆଉ ମୁଁ କହିଲି, ମୁଁ ତାକୁ କହିଲି, କମା, କେତେ କମଉଛୁ କମା, କିନ୍ତୁ ଜାତକରେ ତ ଗୁରୁ ଚାଣ୍ଡାଳ ଅଛି, ଜାତକରେ ତ ଷଷ୍ଠ ବୃହସ୍ପତି ଅଛି। ହଁ, ତୁ ଉପରକୁ ଉଠିବୁ ପଡ଼ିବୁ ଢାମ, ଉପରକୁ ଉଠିବୁ ପଡ଼ିବୁ ଢାମ। ତୁ କେତେ ଜୟଗୁରୁ ଦେଖାଉଛୁ ଦେଖା, ଆଉ ତୁ କେତେ କ୍ୱାଣ୍ଟମ୍ ଥିଓରି ଦେଖାଉଛୁ ଦେଖା, ଆଉ ତୁ କେତେ କମ୍ପ୍ୟୁଟର ନେଇକି ଠାକୁର ମନ୍ଦିର ସାମ୍ନାରେ ଲୋକଙ୍କୁ ତୁ ଲୁଟିବୁ ଲୁ, ଲାଷ୍ଟ ଜିରୋ। ସିଏ ଯେତେ ଯାହା କରିବା କଥା କରିଦଉ, ସେ ଯେତେ ବୁଦ୍ଧି ଲଗାଉଛି ଲଗେଇ ଦଉ, ଗ୍ରହ ପରା ବୁଝିହେଲା। 6, 8, 12ର ବୃହସ୍ପତି, 5, 9ର ଶନି, ବୁଝିହେଲା। ହଁ, ଇଏ କେତେ ବୁଦ୍ଧି ଲଗେଇବା କଥା ଲଗେଇ ଦିଅ, ଯେତେବେଳ ପର୍ଯ୍ୟନ୍ତ ପ୍ରାୟଶ୍ଚିତ କର୍ମ ହେଇନାହିଁ, ଏ ଗ୍ରହ ଗୁଡ଼ାକ ଶାନ୍ତି କରିନାହଁ, ତମକୁ ଲାଗିବ ତମେ ଏକଦମ ମାଲିଆ ଭଳିଆ ପଇସା କମାଉଛ, ସେ ଜିନ୍ଦଲ ଭଳିଆ ପଇସା କମାଉଛ, ତମେ ଏକଦମ ଧନୀ ହେଇଗଲଣି, ତମର ବୁଦ୍ଧି ବହୁତ ହେଇଗଲାଣି, ବୁଝିହେଉଛି। କିନ୍ତୁ ସେଇଆ ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ତା ଲାଷ୍ଟ ବେଳକୁ ଆସିବ, ଦେଖିବ ସବୁ ହିସାବ କଲା ବେଳକୁ ଜିରୋ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। କନସେପ୍ଟ ବୁଝିହେଉଛି? ଇଏ ଯେତେ ଡେଉଁଛି ଡେଉଁ, ଇଆଡ଼େ କାଳସର୍ପକୁ ଗୁରୁ ଚାଣ୍ଡାଳ, ବୁଝିହେଲା। ତେଣୁ ଇଏ ଏଇ ଯେଉଁ ଏମାନେ ଏମିତିଆ ହିଁ ପଇସା ଦିଅନ୍ତି ଲୋକଙ୍କୁ। ଏଇ ଯେଉଁ ଗ୍ରହମାନେ ଠକନ୍ତି କେମିତି ଲୋକଙ୍କୁ, ଏମିତିଆ ହିଁ ଠକ ହୁଏ। ଏମାନେ ଜୀବନରେ ଭାବନ୍ତି ଯେ ଆମେ ତ ବହୁତ ତାଡ଼ି ମୋଡ଼ିକି ଓଲଟେଇକି ପକେଇଦେଲୁଣି, ଆମେ ବହୁତ ପଇସା କମେଇ ଦେଲୁଣି, ଘର ବାଡ଼ି ବନେଇ ଦେଲୁଣୁ, ଆମର ପାଖରେ ବହୁତ ହେଇଗଲାଣି, ବୁଝିହେଲା। ଯେଉଁଠି ଗୋଟିଏ ସାଢ଼େ ସାତିକି ଢେଇଆ ଲାଗିବ, ସେତେବେଳକୁ ଆଉ ଗୁରୁଜୀ ନାଇଁ, କ'ଣ କରୁ, ଆମକୁ ରକ୍ଷା କର। ତୁ ଦେଖିଲୁଣୁ ଗାଁ ସାରା ଲୋକ କାଲି କ'ଣ ପଛରେ ଯେଉଁ ମୋତେ ଡାକି ଡାକି ନେଉଥିଲେ, ସେ ସନ୍ଧ୍ୟାବେଳକୁ ଯେଉଁ ମୋତେ ଯେଉଁ 8 10ଟା ଲୋକ ନେଲେ, ମୋତେ ପକେଟରେ ପଇସା ଭରୁଥାନ୍ତି, ବୁଝିଲୁ। ମୁଁ କହିଲି, ରାମ ରାମ, ତମ ପଇସା ମୁଁ କାହିଁ ନେବି, ବୁଝିବି? ମୁଁ କ'ଣ କଲି କି ତମର ପଇସା ନେବି, ବୁଝିବୁଛି? ତ ସେମାନେ ତାଙ୍କ ଷ୍ଟୋରି ସବୁ ଶୁଣାଉଥାନ୍ତି, ବୁଝିହେଲା। ଆଜ୍ଞା, ଆମର 6ଟା ଡମ୍ଫର, 9ଟା ଗାଡ଼ି, 2ଟା ଡାଲା, 3ଟା ଟ୍ରାକ୍ଟର, ପାଏ ଚାଉଳ ଆଣିଲେ ସାରେ ଖାଉଛୁ, ମେଷ ରାଶି କିରେ? କହିଲା, ହଁ ଆଜ୍ଞା, ମେଷ ରାଶି। କେମିତି ଜାଣିଲେ? ମୁଁ ଆଉ ଗୋଟେ ତ ଭିତରେ ଲୁଚେଇକି ମୋତେ ଟାଣିକି ନେଇଗଲା, ଟିକେ ଗୁରୁଜୀ ଆସନ୍ତୁ, ପକେଟରେ ପଇସା ପୁରେଇ ଦେଲା। କହିଲା, ସାରେ ମୁଁ କ'ଣ କରି, ମୋର ହାଲତ ଖରାପ, ମୁଁ ବଡ଼ ପ୍ରୋଜେକ୍ଟ ଇଏ କଣ୍ଟ୍ରାକ୍ଟ ନେଇଥିଲି, ଆଜି ଅଠା ଟିକେ କିଣିବାକୁ ପଇସା ନେଇ, ଆଉ ହାତରୁ କଣ୍ଟ୍ରାକ୍ଟଟା ପଳେଇବ, 3 କୋଟିର କଣ୍ଟ୍ରାକ୍ଟ ଥିଲା, ବୁଝିହେଲା। ହଁ, ତେଣୁ ଇଏ ଯେଉଁମାନେ ଡିଆଁ ନଚା କରିକି ଯେଉଁ ଷେଣ୍ଢ ଦେଖାଉଛନ୍ତି ନା, ଜନତା ପଇସା, ସମାଜ ସେବାର ପଇସା, ଯଦି ତୁ ଏଇଭଳିଆ ଠକିବୁ, ଶେଷରେ ପଡ଼ିବୁ କଚିକି। ଆଉ ଯେତେବେଳେ ପଡ଼ିବୁ ନା, ତତେ ଆଉ ସେ ଲୋକ ବିଶ୍ୱାସ କରୁଥିବେ ନା। କର୍ମଟା ବଞ୍ଚାଏ, ବୁଝିହେଲା। ମୁଁ ଦେଖିଛି ଜୀବନରେ ଯେଉଁ ଲୋକମାନଙ୍କର ସାଢ଼େ ସାତି ଯେମିତି ମକର ରାଶିଙ୍କର ଲାଗିଥିଲା, ଆଉ ଯେତେବେଳେ ସେ ତାକୁ ଶନି ଭଗେଇଲା, ଏ ଗାଁ ସେ ଗାଁ ସେ ଗାଁ ବୁଲିଲେ, ବୁଝିହେଉଛି। ଦୁଇଟା ମକରର ଷ୍ଟୋରି। ଗୋଟେ ମକରକୁ ଖାଇବାକୁ ମିଳିଲାନି, ପଳେଇଗଲେ ଗଛ ମୂଳେ ଶୋଇଲା। ଯେତେବେଳେ ସେ ମକରକୁ ମାଡ଼ ମିଳୁଥିଲା, ଗାଁ ଗାଁରେ ଲୋକ ତାକୁ ପାଦ ଧୋଇକି ପୂଜା କରୁଥିଲେ। ଦୁଇଟା ମକରୁ ସାଢ଼େ ସାତି, ତୁ ଦେଖେ କର୍ମର ଫଳ। ଗୋଟେ ମକରକୁ ଖାଇବାକୁ ମିଳୁନି, ରେଲୱେ ଷ୍ଟେସନରେ ଶୋଉଛି। ଆଉ ଗୋଟେ ମକରକୁ ଯେତେବେଳେ ଗୋଟେଇଛି, ତା ନାଁରେ କୋର୍ଟ କଚେରୀ ମାଲି ମକଦ୍ଦମା, ପୋଲିସ, ପେପର ବାଜି, ନ୍ୟୁଜ୍ ବାଲା ଦୌଡ଼େଇଲେ। ଇଏ ଗାଁ ଗାଁରେ ଧରିକି ବୁଲୁଛି, ଗାଁ ଲୋକ ତା ପାଦ ଧୋଇ ଧୋଇ ଧୋଇକି, ମୁଣ୍ଡିଆ ମାରିକି, ତାକୁ ମାଳ ପିନ୍ଧେଇକି, ବୁଝିଲା, ଖାଇବା ପିଇବା ଦେଇକି, ପୋଲିସଠୁ ଲୁଚେଇକି ତାକୁ ରଖିଛନ୍ତି। ଇଏ ହେଲା କର୍ମର ଡିଫରେନ୍ସ। ଇଏ ବି କର୍ମ କରିଛି, ଇଏ ବି କର୍ମ କରିଛି। ୟା ପାଖରେ 14 ଲକ୍ଷ ଟଙ୍କା ଆସିଥିଲା, ବୁଝିଲୁ। ଯଦି ସେ ଦବେଇକି ବସିଥାନ୍ତା, ଜନସମାଜ କଲ୍ୟାଣ କାମ କରୁନଥାନ୍ତା, ଶନି ବାବା ଦେଇଥାନ୍ତା ନା ଖାଞ୍ଚିକି ତାକୁ? କନସେପ୍ଟଟା ହେଉଛି ସେଇଠି ଯେ ଆମର କର୍ମଟା କ'ଣ। ଆମେ ଯଦି ଲୋକଙ୍କୁ ଲୁଟିବା, ଠକିବା, ଭାକୁଡ଼ା ବନେଇବା, ତ ଶନି ତୁମକୁ ଭାକୁଡ଼ା ବନେଇବ। ତୁମକୁ ଲାଗିବ ଯେ ତୁମ ପାଖରେ ବହୁତ ଆସିଯାଇଛି, ବହୁତ ହେଇଯାଇଛି, ବହୁତ କିଛି, ତୁମେ ତାଡ଼ି ମୋଡ଼ିକି ଓଲଟେଇକି ପଟକି ଦେବ। କିନ୍ତୁ ଯେତେବେଳକୁ ଶନିର ପଡ଼ିବ, ସେତେବେଳକୁ ତଳେ କିଛି ନାହିଁ କି ଉପରେ କିଛି ନାହିଁ, ନାହିଁ ନାହିଁର ସଂସାର। ମକର ପରେ ଏବେ କୁମ୍ଭବାଲା ଦେଖେ, କାଲି ଖାପିଥିଲା ମୋତେ ସେ ଯେଉଁ କୁକୁର ପୋଷାଳି। ସେ କୁକୁର, ମୁଁ କହିଲି, କୁକୁର କାହିଁ ପୋଷିଲୁ? ନା ଏମିତି ଏମିତି କଥା, ବୁଝିଗଲା ତ? ତା ଦେହ ସାରା ଇନଫେକ୍ସନ୍। ମୁଁ କହିଲି, କୁକୁର, ତମେ କୁକୁର ପୋଷିଲ ଠିକ୍ ଅଛି, ରାହୁ ଶାନ୍ତି ହେବ, ଆଉ ତା ବୋଲି ତମେ କୁକୁର ସହିତ ଘେସି ହେବ ନା କ'ଣ? ଗାଈ ସେବାକୁ କହିଲେ, ମୁଁ ଗାଈ ପାଖକୁ ଆଉ ଯାଉନି, ମୁଁ ଖାଲି କୁକୁର ସେବା କରୁଛି। ମୁଁ କହିଲି, ଠିକ୍ କରିଛୁ। ଆଉ କେତେ ଟଙ୍କା କମେଇଲୁ, କେତେ ଟଙ୍କା ଗଲା? କହିଲା, ସାର୍, କୁକୁର ଇଞ୍ଜେକ୍ସନ୍ ନେଇଥିଲି 8 10ଟା, 14ଟା କୁକୁର ଇଞ୍ଜେକ୍ସନ୍। ଶନି 7.5 ବେଳକୁ ଶନି ମହାଦଶା ଏକା ସାଙ୍ଗେ ମାଡ଼। ମୁଁ କହିଲି, ହଁ, ଏବେ ବାହାରିବ। ତେଣୁ ଇଏ ଯେଉଁ କହୁନାହାନ୍ତି ଆମେ ବହୁତ କମେଇଦେଲୁ, ଆମେ ଘର ବିଲ୍ଡିଂ ବନେଇଦେଲୁ, ଆମେ ପଇସା ଗୁଡ଼ାଏ କମେଇଦେଲୁ, ଆମେ ଗାଡ଼ି ଖଣ୍ଡେ କିଣିଦେଲୁ, କର, ମୋର କିଛି ଅସୁବିଧା ନାହିଁ, ବୁଝିହେଉଛି କି ନା ନାହିଁ? ତାପରେ ବାକି ଯାହା ଥିଲା, ମିସ୍ କଳାହାଣ୍ଡି ପହଞ୍ଚି ଆଇଲା, ଆପଣ ଗୁରୁଜୀ ରାଗିଛନ୍ତି, ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ମୁଁ କହିଲି, କିରେ, ତୋତେ କ'ଣ ଆଶୀର୍ବାଦ ଦେବି? ଆପଣ ରାଗୁଛନ୍ତି। ମୁଁ କହିଲି, ମଲା, ଆମେ ଜ୍ୟୋତିଷ ଜାତିରେ ଜ୍ୟୋତିଷ ବାମୁଣ, ଠାକୁର ଆମ ମୁହଁରେ ଦାନ୍ତ ଦେଇନି, ଖାଲି ବ୍ଲେଡ଼ ଗୁଡ଼ାକ ଦେଇଦେଇଛି। ଆଉ ଆମେ ନ କହିଲେ ପରା ମାଡ଼ ଆମକୁ ପଡ଼ିବ, ଆମେ କହିବୁ। ମୁଁ ତାକୁ ଛୋଟବେଳ ସେ ଗପଟା ଶୁଣେଇଥାନ୍ତି, ସେ ଯେଉଁ ଚୋରି କରୁଥିଲା ପୁଅ, ବୁଝିହେଲା? ଯେତେବେଳେ ତାକୁ ଯେ କୋର୍ଟ କହିଲା ୟାକୁ ଫାଶୀ ଦିଅରେ, କହିଲା ତୋ ଶେଷ ଇଚ୍ଛା କ'ଣ? କହିଲା ମା ସହିତ ଟିକେ କଥା ଲାଗିବ। ମାଆକୁ ଡାକି ଆଣିଲେ। ସେ ପୁଅ କ'ଣ କଲା ନା, ତା ମାଆର କାନଟାକୁ ଚାବିକି ଛିଣ୍ଡେଇକି ରକ୍ତ ବାହାର କରିଦେଲା। ଜଜ୍ କହିଲା, କାହିଁ କଲୁ? କହିଲା, ଏଇ ଶଳା ମା ମୋର ଯେତେବେଳେ ମୁଁ ଚୋରି କରୁଥିଲି ସ୍କୁଲରେ ପେନସିଲ୍ ଫେନସିଲ୍, ଇଏ କିଛି କହୁନଥିଲା, ଭାରି ଭଲ ବୋଲି କହୁଥିଲା, ବୁଝିହେଲା? ହଁ, ଯଦି କହିଥାନ୍ତା ମୁଁ ଚୋରେଇ ନଥାନ୍ତି। ମୁଁ କହିଲି, ଶୁଣିଲୁ କଳାହାଣ୍ଡି, ମୋର ଡ୍ୟୁଟି ମୁଁ କରିଦେଉଛି, ବାକି ତୁ ବୁଝିବୁ ନ ବୁଝିବୁ ସେଟା ତୋ ଡ୍ୟୁଟି, ବୁଝିଲା? କାଲି କହିବୁନି ଯେ ଗୁରୁଜୀ କହିନଥିଲେ। ଆଉ କ'ଣ କହିଥାନ୍ତି? ମୁଁ କ'ଣ ଧରିକି କାଟି ଦେଇଥାନ୍ତି ତମ ମେସିନ୍ ଦୁଇଟାକୁ? ବ୍ଲେଡ଼ ଆଣିଥାନ୍ତି, ତାର କାଟି ଦେଇଥାନ୍ତି, କଦଳୀ ଗଛରୁ କଦଳୀ କାଟି ଦେଇଥାନ୍ତି, ତୋର ବରା କାଟିକି ଫିଙ୍ଗି ଦେଇଥାନ୍ତି ନା କ'ଣ? ମୋର ତ ସେଇଟା କର୍ତ୍ତବ୍ୟ। ମୁଁ ମତେ ମୋର ଡ୍ୟୁଟି, ଭଗବାନ ତମ ପଛେ ପଛରେ ମୋତେ ଲଗେଇଛନ୍ତି, ଆଉ ମୁଁ ତମଠୁ ନା ଦିଏ ନା ନିଏ, ନା ମୋର କ'ଣ ସ୍ୱାର୍ଥ ଅଛି, ନା ମୋତେ ଶୁଙ୍ଘିବାର ଅଛି, ମୋର ତ କିଛି ନାହିଁ। ଆଉ ତେଣୁ ଭଗବାନ ଯଦି ଲଗେଇଛି ତ ମୋର ଜିମେଦାରୀ ହେଲା ଯେ ତୁମକୁ ଭଲ କି ଦିଏ ଦୁଇଟା ଖେଞ୍ଚା ଶାବଳ ଧରି। ଆଉ ମୋ କଥା ତୁମକୁ ଯଦି କଷ୍ଟ ଲାଗିବ, ଶଳା ମୋ ପଛରେ କାହିଁ ପଡ଼ିଲ, ପଳା, ବୁଝିହେଉଛି ନା ନାହିଁ? ତେଣୁ ଇଏ ଯେଉଁ କର୍ମ ଗୁଡ଼ାକ ଯେମିତିଆ ନା, ତାର ଦଣ୍ଡ ଗୁଡ଼ାକ ବି ଠିକ୍ ସେମିତିଆ। ଏକ୍ଜାମ୍ପଲ୍ ଦେଲି ପରା, ଗୋଟିଏ ମକରୁ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଶନି 7.5, ଶନି ମହାଦଶା, ରେଲୱେ ଷ୍ଟେସନ ଗଛ ମୂଳ, 5 ଦିନ ଭୋକରେ। ଆଉ ଗୋଟେ ମକରୁ ସେମ୍ 7.5, ଶନି ମହାଦଶା, ଫୁଲମାଳ ପିନ୍ଧୁଛି, ଲୋକ ଗୋଡ଼ ଧୋଉଛନ୍ତି, 6 ତିଗୁଣ 9 ଭଜା ଖାଉଛି, ତା ମାନେ କହିବାର ନାହିଁ, ଆଉ ରଜା ହେଇକି ବୁଲୁଛି। ଇଏ ହେଲା କର୍ମ। ଯଦି ସେ ପଇସା ଧକି ଦେଖିଥାନ୍ତା, ତାହେଲେ ସେଇଟା ହିନ୍ଦା ହୁଅନ୍ତା କି? ତୁ ଭାବେ, କାଲି ଗାଁରେ 3 ଦିନ ଧରିକି ଲୋକମାନେ ଯେଉଁ ସ୍ନେହ ମମତାରେ ମୋତେ ଯେଉଁ ଡାକୁଥାନ୍ତି, ଆଉ ଯେଉଁ କ'ଣଟା ପଇସାଟା କେଡ଼େ ବଡ଼ ପଇସା ତ ପକେଟରେ ଦେଉଥାନ୍ତି, ବୁଝିହେଉଛି? କିନ୍ତୁ ମୁଁ କ'ଣ ପଇସା ଦେଖୁଥିଲି କେତେ ଟଙ୍କା ପଇସା ଥିଲା? କିନ୍ତୁ ଯେଉଁ ଭଦ୍ରତାରେ, ଯେଉଁ ସ୍ନେହରେ, ଯେଉଁ ଶ୍ରଦ୍ଧାରେ ଡାକିକି ଘରେ ଗୋଡ଼ ଧୋଇଲେ, ସମସ୍ତଙ୍କ ଘରେ ଲୋଟେ ଲୋଟେ ପାଣି ଧରିକି ଗୋଡ଼ ଧୋଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏ ମାଇପେ କାହିଁ ଧୋଉଛ ରେ? ମୁଁ ମନା କରୁଛି, ବୁଝିହେଉଛି ତ? କ'ଣ ପାଇଁ? କର୍ମ ମୁଖ୍ୟ ଜିନିଷ ରହିଲା କ'ଣ? କର୍ମ, ବୁଝିହେଲା? କର୍ମ, ଶନି ହେଲା କର୍ମର ଗ୍ରହ। ତମେ କର୍ମ କରୁଛ, ସିଆଡ଼ୁ ପଇସା ଦେବନି, ଆଉ କୁଆଡ଼ୁ ପଇସା ଦେଇଦେବ। କିନ୍ତୁ ତମେ ଯଦି କହିବ ଯେ ନା, ଆମେ ଲୋକଙ୍କୁ ଲୁଟିବୁ, ଏଇଠି ବସିଛୁ, ତେଣୁ ଏଇଠି ପାଇପ୍ ପୁରେଇବୁ, ରକ୍ତ ଶୋଷିବୁ, ଶନି ଓଲଟା ତମ ରକ୍ତ ଶୋଷିଦେବ, ବୁଝିହେଲା? ଆଚ୍ଛା, ଦ୍ୱିତୀୟ ହେଲା ଯେ ପ୍ରୋଗ୍ରାମ ତୁମକୁ କୁହାଗଲା ଯେ ତମେ ଜିରୋ ବଜେଟ୍ରେ କରିବ। ଶଳେ, ତୁମକୁ କ'ଣ ଦରକାର ଏଡ଼େ ବଡ଼ ଟେଣ୍ଟ ଗାଡ଼ିବାର? ତମ ପାଖରେ ତ ଆଶ୍ରମର ଏଡ଼େ ବଡ଼ ହଲ୍ ଥିଲା ଅଲରେଡ଼ି, ଗଲା, ଠିକ୍ ଅଛି। ଯଦି ବି ପ୍ଲେସମେଣ୍ଟ ସୁଇଟେବୁଲ୍ ହେଲା ନାହିଁ, ତାପରେ ବି ତମେ ସେଇଭଳିଆ ଜାଗା ସେଟଅପ୍ କରିଥାନ୍ତ ଯେଉଁଠି ତମ ହାତରୁ ଖର୍ଚ୍ଚ ଲାଗିବନି। ତମେ 30,000 ଟେଣ୍ଟ ଗାଡ଼ିବ ବିନା ଫାଲତୁର ଗାଁ ଲୋକ ପାଇଁ, ଶଳା ବଡ଼ ବଡ଼ କ'ଣ କହନ୍ତି, ସେଇ ଯେଉଁ ଭୋଜି କରିବ, ତାପରେ କହିବ ପଇସା ସର୍ଟେଜ୍ ହେଲା, ସେ ତ ଭୁଲ ହେଲା ନା ସେଗୁଡ଼ାକ। ସେଗୁଡ଼ା ତ ଆମ ପ୍ରୋଜେକ୍ଟଟା। ତା ମାନେ କ'ଣ ତମେ ମୋତେ ଇଗ୍ନୋର କଲ, କଥା ଶୁଣିନ? ତମକୁ ତ ସିମ୍ପଲ୍ କୁହାଗଲା ଯେ ତମେ ଆମେ ଶୋବାଜିର ପ୍ରୋଗ୍ରାମ୍ କରିବାନି, ଆଜି ପ୍ରାକ୍ଟିକାଲ ଲୋକ ପାଖକୁ ଯିବାର ଅଛି ଆମକୁ। মানুষ ନିଜର টাকা পর যত পারবি মানুষ ধর ନା ନାଇଁ? ତ ଆମକୁ ମଣିଷ ଧରିବାର ଅଛି। ଆମକୁ କ'ଣ ଶୋବାଜି କାହିଁ? ମାଇକ୍, ଟେଣ୍ଟ, ସାଉଣ୍ଡ, ଲାଇଟ୍, ଇଏ ନାଟ କାହିଁକି? ଆଚ୍ଛା, ଯଦି କଲ, ତମର ଫାଟିଲା, ଦୋଷ କାହାର? ତେଣୁ ସେସବୁ ଆଗକୁ ଆଗାମୀ କାର୍ଯ୍ୟକ୍ରମରେ ସେସବୁ ଭୁଲ କରିବନି। ଆମକୁ ମୋଟେ ଦେଖ, ଆମେ ଯେଉଁ ଲକ୍ଷ୍ୟରେ ଆସିଛେ, ଯେଉଁଠି ଲୋକମାନଙ୍କର କେଉଁଠି ଗ୍ରହ, ସେତିକି ପଇସା ଯଦି ଯଜ୍ଞରେ ଲଗେଇଥାନ୍ତ ରେ କୁକୁର, ସେତିକି ପଇସା ଯଦି ଯଜ୍ଞଟେ 3 ଦିନିଆ କରିଥାନ୍ତ, ତୁମେ ଦେଖିଥାନ୍ତ ଯେ ଠାକୁର ଗୋମାତା ଆଉ କେମିତି ଦାନ ଦକ୍ଷିଣା ଆସୁଛି। ତମେ ଯଜ୍ଞ କରିବନି, ଟେଣ୍ଟ, ମାଇକ୍, ସାଉଣ୍ଡ କରିକି ଶୋବାଜି କରିବ, କଷ୍ଟକର କଥା ନୁହଁ ଏଗୁଡ଼ା। ତ ଚାଲ, କାହାକୁ କହିବୁ? ଇଏ ତ ଗୋଟେ ବୃହସ୍ପତି ଦ୍ୱାଦଶ, ବୁଝିହେଉଛି? ଆଉ ଗୋଟେ ପଞ୍ଚମ ଶନି, ଆଉ ଗୋଟେ ନବମ ଶନି, ତ କାହାକୁ କହିବି ଆଉ? ତେଣୁ ଆଗାମୀ କାର୍ଯ୍ୟକ୍ରମ ଯେଉଁଠି ବି ହେବ, ଯଦି ହେଲା, ତାହେଲେ ନିହାତି ଭାବରେ ପ୍ରଥମରେ ଯଜ୍ଞ ମହାପ୍ରଭୁକୁ ଦେଖିବ, ବୁଝିହେଲା? ଯଦି କାର୍ଯ୍ୟକ୍ରମରେ ଯଜ୍ଞ ହେଉଛି, ଏଇଟା ମୁଁ ଆଜି ପର୍ଯ୍ୟନ୍ତ, ତୁ ଭାବେ, ମୋର 3500 4000 ପ୍ରବଚନ ହେଇସାରିଲାଣି ଏବେ ଯାଏ, ଛୋଟ ବଡ଼, ମାନେ ମିନି ମାଇକ୍ରୋ ବାଲା, ମିନି ବାଲା, ମେଜର ବାଲା, ମ୍ୟାକ୍ସିମମ୍ ବାଲା, ମାନେ ଯେଉଁଠି ହଜାର ହଜାର ଲୋକ ବସିଛନ୍ତି ଆଉ ଯେଉଁଠି ଗାଁ ଗହଳି 500 ହଜାର ବସିଛନ୍ତି, ସବୁ ମିଶେଇକି 3500 4000 କାର୍ଯ୍ୟକ୍ରମ ହେଲାଣି। କେଉଁ ଗୋଟିଏ ପ୍ରୋଗ୍ରାମରେ ବିନା ଯଜ୍ଞରେ ମୁଁ ବୋଧେ ପ୍ରୋଗ୍ରାମ କରିନାହିଁ। ଭଲେ ଛୋଟ ଯଜ୍ଞଟେ ହଉ, କିନ୍ତୁ ଯଜ୍ଞ ହେବ। ଯଜ୍ଞ ହେଲେ କ'ଣ ହୁଏ ନା, ଏଇ ଯେଉଁ ବାଧାବିଘ୍ନ ଆସିଲା କାର୍ଯ୍ୟକ୍ରମରେ, ବୁଝିହେଲା, ଏଇ ଯେଉଁ ଅଚଞ୍ଚା କେଳା ସବୁ, ଯେଉଁ ବିନା ଫାଲତୁର ବାଧାବିଘ୍ନ, ସିଏ ବାଧାବିଘ୍ନ ଆଉ ଆସିବନି, ବୁଝିହେଲା? ତୁ ଭାବେ, ନେପାଳରେ ପ୍ରୋଗ୍ରାମ କଲି, 3 ଦିନର ଯଜ୍ଞ ହେଲା, ସେଠି ରିଜିମ୍ ଚେଞ୍ଜ। ମୁଁ ସେଠି କହିକି ଆସିଥିଲି, ଏ ଯଜ୍ଞଟା ତୁ ଦେଖିବୁ ସେ ଭିଡ଼ିଓ, ନେପାଳ ପ୍ରବଚନର ଭିଡ଼ିଓ ଦେଖିବୁ, ଯଜ୍ଞ କାହିଁକି କରୁଛି ଏଇଠି, ସେଠି କହିଥିଲି ମୁଁ, ବୁଝିହେଲା? ତମ ନେପାଳରେ ଯଦି ନିଆଁ ନ ଲାଗିକି ଲଗେଇକି ଯାଉଛି, ଏ ଶବ୍ଦ ପୁରା କହିଥିଲି, ଏଇଠି ଯଦି ହିନ୍ଦୁ ରାଷ୍ଟ୍ର ପୁଣି ସୃଷ୍ଟି ନହେଲା ମୋତେ କହିବ। କହି ଆଜି ଫୋନ୍ କରିଛନ୍ତି ସେମାନେ ମୋ ପାଖକୁ, "आप जो जो बोले थे वो हो गया ଗୁରୁଜୀ।" ବୁଝିହେଲା? ସେ ପଞ୍ଚମ ଶନି ଯେଉଁ ନେପାଳୀ, ତାକୁ ପଚାରିବୁ, ସିଏ ବି ସିଏ ଫୋନ୍ କଲା। ସେ ଭୋରା ବାବୁ, ଭୋରା ଏବେ ଆସୁଛି, ଭୋରା ତାର ପୁରା ଟିମ୍ ନେଇକି 45 ଲୋକକୁ ଧରିକି ରାଉରକେଲା ପହଞ୍ଚୁଛି, ବୁଝିହେଲା? ହଁ, ପଚାରିବୁ ବୁଢ଼ୀକୁ, ପରେ କହିବ ସିଏ। ସେ ମୋତେ ସେ ଆଗରୁ କହିଦେବେ। ମୁଁ କହିଲି, ଦେଖ, ଆମେ ଅଶୌଚ ଅଛୁ, ଏବେ ମୁଁ ଆସିପାରିବିନି। ଆଉ ମୋର ନେପାଳର ଯେଉଁ ତାଙ୍କୁ କହିଥିଲି ଯେ ତୁମ ଦେଶରେ ଭୂଚାଲ ଆସିବାର ଅଛି, ବୁଝିହେଲା? ପୁରା ଓଲିର ଜାତକ, ନେପାଳର ଜାତକ, ନେପାଳ ରାଜାର ଜାତକ ସବୁ ବାହାର କରିଥିଲେ ନା। ଆଉ ଠକ୍ କହିଦେଇଥିଲି, ଭାଇ, ନେପାଳରେ ନିଆଁ ଲାଗିବ ଆଉ ରିଜିମ୍ ଚେଞ୍ଜ ହେବ ଆଉ ଏଇଠି ହିନ୍ଦୁ ରାଷ୍ଟ୍ର ପୁଣି ହେବ, ଏ କହିକି ଆସିଥିଲି, ବୁଝିହେଲା? ଆଉ ସେ ମୁଁ କହିଲି, ଏ ଯଜ୍ଞର ଲକ୍ଷ୍ୟ ହିଁ ସେଇଆ। ତମେ ଯେଉଁ ମୋତେ ଡେମୋକ୍ରେସି ଦେଖାଉଛ ଆଉ ଯେଉଁ ଲୁଟାବାଜି ଦେଖାଉଛ, ଏଇଟା ହେବ ହିଁ ହେବ। ସେଇଥିପାଇଁ ପୁରା ଟିମ୍ ଆସୁଛନ୍ତି ମୋ ପାଖକୁ, ହେଲା। ହଁ, ସେ ଯଜ୍ଞର ଶକ୍ତିଟା ଅଛି ନା। ଆଉ ତମେ ଯଜ୍ଞ କରିବନି ଆଉ ତମେ କହିବ ଯେ ଆମେ ଖାଲି ପ୍ରବଚନ କରିବୁ, କ'ଣ କାମଟା ସେଇଠି?